ପିଲାମାନେ, ଆଜି ଆମ ସ୍କୁଲକୁ ଶିକ୍ଷାଧିକାରୀ ଆସୁଛନ୍ତି। ଆଉ ଯାହା ଯାହା ସବୁ ପଚାରିବେ, ସବୁର ଠିକ ଠିକ ଉତ୍ତର ଦବ। ଆଉ ଯଦି ବି ସେ ପ୍ରଶ୍ନର ଉତ୍ତର ନ ଆସେ, ତାହେଲେ ଚୁପ୍ ହେଇକି ବସିବ, ଭୁଲ ଉତ୍ତର ଦବନି। ଆଉ ଯଦି ବି କିଏ ଭୁଲ ଉତ୍ତର ଦେଲା, ତାକୁ ଆଜି ମୋ ଠାରୁ କେହି ରକ୍ଷା କରିପାରିବେନି।
ଠିକ ଅଛି, ଠିକ ଅଛି ସାର୍, ଆପଣ ଜମାରୁ ବି ଟେନସନ ନିଅନ୍ତୁନି, ଆମେମାନେ ସବୁ ସମ୍ଭାଳି ଦବୁନି। ଆଉ କୋଉ ଶିକ୍ଷା ମନ୍ତ୍ରୀ ଆଉଛନ୍ତି କି? ଆଉ ଖାଲି ଶିକ୍ଷା ଅଧିକାରୀ ତ ଆଉ।
ହ୍ୟାଲୋ ପିଲାମାନେ, କେମିତି ଅଛ ସମସ୍ତେ?
ସାର୍, ପୁରା ମୋଜ କରିଦି।
ମୁଁ ତମମାନଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି, ତମେମାନେ ତାର ଠିକ ଠିକ ଉତ୍ତର ଦିଅ। ତାହେଲେ ତମେମାନେ ତମ ନାଁ ଆଗ ସବୁ କୁହ।
ସାର୍, ମୋ ନାଁ ହଉଛି ସୁକୁଟା। ସାର୍, ମୋ ନାଁ ତ ଆପଣ ଜାଣିଥିବେ ଆଉ, ୟୁରିଆ, ୟୁରିଆ, ୟୁରିଆ। ସାର୍, ମୋ ନାଁ ହଉଛି ହଗୁରି।
ହଉ, ତାହେଲେ ମୁଁ ଏବେ ପ୍ରଶ୍ନ ପଚାରୁଛି। ଆରେ ହେ ୟୁରିଆ, ତୁ ପ୍ରଥମେ କହ, ଶିବଙ୍କ ଧନୁଷ କିଏ ଭାଙ୍ଗିଥିଲା?
ସାର୍, ମୁଁ ଭାଙ୍ଗିନି, ମୁଁ ଜାଣିନି କିଏ ଭାଙ୍ଗିଲା। ମୁଁ ତ ଏଠିକି ପଢିବାକୁ ଆଉଛି ଆଉ ପଢିକି ଯାଉଛି, ଆଉ ମୁଁ ଜାଣିନି କୋଉଠି ଅଛି ଧନୁଷ ଆଉ ତାକୁ କିଏ ଭାଙ୍ଗିଲା।
ହଉ, ତାହେଲେ ତୁ କହିଲୁ ପୁଅ ସୁକୁଟା, ଶିବଙ୍କ ଧନୁଷ କିଏ ଭାଙ୍ଗିଥିଲା?
ଧନୁଷ ତ ମୁଁ ଭାଙ୍ଗିନି, କିନ୍ତୁ ତମ ଗୋଡ଼ ହାତ ନିଶ୍ଚିନ୍ତ ଭାଙ୍ଗିବି। ଫାଲତୁରେ ଆସିକି ପୁରା ମୁଣ୍ଡଟା ପୁରା ଖରାପ କରି ରଖିଛ। 2 ଟଙ୍କାରେ ତ ପଢିବା ଲେଖିବା ନାହିଁ, ଆଉ ଧନୁଷ କିଏ ଭାଙ୍ଗିଲା? ଖାଲି ଗୋଟେ ନୂଆ ନୂଆ ଫର୍ମୁଲା ଆଣିକି ଆଉଛ ହରି। ଆଉ ଯେତେବେଳେ ତମ ଧନୁଷ ଭାଙ୍ଗି ଯାଉଛି, ଆଉ ଯଦି ତମ ଧନୁଷର ଏତେ ଚିନ୍ତା, ତମେ ଆଣିକି କାହିଁକି ଆସୁଥିଲ? ଆଉ ଯଦି ବି ଭାଙ୍ଗିଛି, ତାହେଲେ ଆମ ସାର୍ଙ୍କୁ ପଚାରୁନ କିଏ ଭାଙ୍ଗିଛି।
ଆଚ୍ଛା ସାର୍, ତମେ କଣ ପାଠ ପଢଉଛ, ପିଲାମାନଙ୍କୁ ଇଏ ବି ଜଣା ନାହିଁ କି ଶିବଙ୍କ ଧନୁଷ କିଏ ଭାଙ୍ଗିଥିଲା? ସାର୍, ତେବେ ତମେ କୁହ, ଶିବଙ୍କ ଧନୁଷ କିଏ ଭାଙ୍ଗିଥିଲା?
ଦେଖନ୍ତୁ ସାର୍, ମୋ କ୍ଲାସର ପିଲାମାନେ ମିଛ କୁହନ୍ତିନି। ତାହେଲେ ଶିବ ଧନୁଷ ଆଉ କିଏ ଭାଙ୍ଗିଥିବ।
ଆରେ, ତାହେଲେ ତମକୁ ବି ଜଣା ନାହିଁ ଶିବ ଧନୁଷ କିଏ ଭାଙ୍ଗିଛି?
ଦେଖନ୍ତୁ ସାର୍, ମୋ ସାମ୍ନାରେ ତ କେହି ଭାଙ୍ଗି ନାହାନ୍ତି, ଆଉ ପଛରେ କିଏ ଭାଙ୍ଗିଛି ତେବେ ଏ କଥାର ମୁଁ ପତା ଲଗେଇବି। ଆପଣ ଜମାରୁ ବି ଟେନସନ ନିଅନ୍ତୁନି।
ଆଚ୍ଛା, ତାହେଲେ ଚାଲ ତମ ପ୍ରିନ୍ସିପାଲଙ୍କ ପାଖକୁ। ତମ ବିଷୟରେ ମୁଁ କିଛି ତାଙ୍କୁ ପଚାରିବି। ଆଉ ତମକୁ ଇଏ ବି ଜଣା ନାହିଁ କି ଶିବଙ୍କ ଧନୁଷ କିଏ ଭାଙ୍ଗିଲା?
ରାଗୁଛନ୍ତି କାହିଁକି ସାର୍? ନୂଆ ଧନୁଷ ତିଆରି କରିଦବା। ଯଦି ବି ତମ ଧନୁଷ କିଏ ଭାଙ୍ଗିଛି, ତେବେ ନୂଆ ଧନୁଷ ତିଆରି କରିଦବା ଆଉ।
ଆରେ ନା ନା, ତମେ ଆଗ ପ୍ରିନ୍ସିପାଲଙ୍କ ରୁମକୁ ଚାଲ।
ଚାଲୁନା ଚାଲ, ମୁଁ କଣ ଡରିଛି ନା କଣ? ମୁଁ ଯେତେବେଳେ କହୁଛି ମୁଁ ଜାଣିନି କି କିଏ ଭାଙ୍ଗିଲା, ଆଉ କଣ ମିଛ କଥା କହିବି ନା କଣ କାହା ନାଁରେ?